ଇଏ ଲୋକ କହୁଛି କହିଲା ସିଏ ହଉଛି।
ଏତେ କଥା ନାହିଁ। କାଲି 10ଟା ବେଳେ ଫାଇନାନ୍ସର ଡାକି ଦଉଛି ବର୍ତ୍ତମାନ। କାଲି 10ଟା ବେଳେ ଆସି ପହଞ୍ଚିବେ। ଗାଡ଼ି ତାଙ୍କ ତାଙ୍କୁ ସରେଣ୍ଡର କରିଦେବି, ଦେଇଦେବି। ତମେ ତମ ଟଙ୍କା ନେଇ ଆସିବ, ମୁଁ ମୋର ପଇସା କିଣି ନେବା କଥା, ମୁଁ ମୋର ମଦନଠୁ ନେଇଯିବି। ଆଉ କଣ ହେଲା, କାମ ଶେଷ। ପଇସା ଏତେ କିଏ ନେବ? କିଏ ନେବ ଭାଇ?
ପଇସା।
ଆଉ କଣ କରିବା? ପଇସାଟା ମୁଁ ପାଇବି କେମିତି?
ତମେ ଯାଉ ଯାଉ।
ତମେ ଫାଇନାନ୍ସ ବାଲା ତାକୁ ଦେଇକି ଫାଇନାନ୍ସ ବାଲା ନବ।
ଠିକ ଅଛି।
ପଇସା ସେ କେତେ ଦେଇଥିଲେ, ଇଏ କେତେ ଦେବେ?
ମାସେ ଚଲେଇଛ, ମାସେ।
ମାସେ ଇନଷ୍ଟଲମେଣ୍ଟ ଗୋଟେ ଦେଇଦେଇଛି।
ମାସେ 10 ଦିନ ହବ, ହିସାବ ହବ।
21 ତାରିଖ।
ପର ମନ୍ଥ କେତେ ଟଙ୍କା ଲେଖା ଫାଇନାନ୍ସ ବାଲା କହିବେ, ଫାଇନାନ୍ସ କିସ୍ତି କେତେ ପର ମନ୍ଥ ଗୋଟେ ରହ ଟିକେ, ପର ମନ୍ଥ କେତେ ଟଙ୍କା ହଉଛି ଗୋଟେ ରହୁଛି ଗାଡ଼ିର ଇନକମ୍ ହୁଏ, ଟୋଟାଲ ହେଉଛି ଇନଷ୍ଟଲମେଣ୍ଟ ହବ, ହିସାବ ହବ। ତାଙ୍କ ଯୋଉ ପାଇଲେ ସେ କାଟି ନେବେ। ରେଷ୍ଟଟା ମୁଁ ଯଦି ପାଇବି ମୁଁ ଦେବି, ସେ ପାଇଲେ ସେ ଦେବେ।
ହଁ, ଏଟା ହିସାବ ହେଇଗଲା, ଖାଲି କଣ?
ଫାଇନାନ୍ସ ବାଲା ଅଛନ୍ତି, ଲେଖା ଲେଖି।
କିଏ? ତାପସ ବାବୁ ଆଇଲେ?
ହୁଁ।
ଆସନ୍ତୁ।
ଘରକୁ ଯାଉନ।
ତୁ ରହ, ତୁ ରହ।
ମଦନ, ଫାଇନାନ୍ସ ଲଗେଇ କାଲି ତୁ ଟଙ୍କା।
ଆପଣଙ୍କୁ ପଚାରୁଛି କେତେ କଣ ହେଇଥିଲା।
ହେଲା। ମୁଁ ଲଗେଇ
ତମେ ତ ତମେ ଡାକ, ତମେ ଡାକ।
ତମେ ତ ଡାକି ଡୁକି ନେଇ
ତମେ ଡାକି ଡୁକି ନେଇ କରିଥିଲ। ମୁଁ ଘରେ ଥିଲିନି। ମୋ ସ୍ତ୍ରୀକି ନେଇକି ତମେ ଯାଇକି ଟିକେ ରହୁ, ମୁଁ ବସି ମୁଁ ପହଞ୍ଚି ମୋ ସ୍ତ୍ରୀକି ନେଇକି ଡାକିକି ତମେ ନେଇକି ତା ଘରେ ପହଞ୍ଚିକି ନେଇକି ଗାଡ଼ି ଚାବି ସବୁ ଆଣି ତମେ ନେଇଗଲ। ତମେ ତମର ହଉଛି ତମେ ଡାକିକି ଆଣିବ ନା।
ନା, ସ୍ତ୍ରୀ ଲୋକ ନା ଗୋଟେ ଗାଡ଼ିଟା ଅଛି, ଆମେ ଚୋରା ବେପାର ହଉଛି,
ଭାଉଜ, ଫାଇନାନ୍ସ ବାଲା 15 ଜଣ ଆସି ମତେ କହିଛନ୍ତି, ମୁଁ ଚିହ୍ନିନି ଘର କଥା। କହିଲେ ତମ ନାଁର ବସିକି ସେ ରେକର୍ଡିଂ କରୁଛି। କହିଲେ ତମ ନାଁର ହଉଛି 1 ତାରିଖ 12 ତାରିଖ ତମ ସ୍ତ୍ରୀ ହଉଛି ଆରେଷ୍ଟ ହବ। ହଁ, ସେ ରେକର୍ଡିଂ ଶୁଣିବି ନା ଶୁଣିବ?
ଆସ ଆସ।
ସେ ରେକର୍ଡିଂ ମାତ୍ର ଅଛି।
ମୋତେ କଣ ହେଲା ଏଥର, ଯେତେବେଳେ ଫାଇନାନ୍ସ ବାଲା ବାଦଲ ଭାଇ ସେ ତାର କଥା ହେଲେ, ଭାଉଜଙ୍କୁ ଡାକି ଅଫିସ, ମୁଁ ଏଇ ଆକ୍ସିଡେଣ୍ଟ।
ତମେ ସେ ଫାଇନାନ୍ସ ବାଲା କହିଲନି, ତମେ ଯାହାକୁ ଧରିକି ନେଇକି ଆସିଥିଲ, ତାକୁ ଧରିକି ନେଇକି ଆସ, ଘରକୁ କାହିଁକି ଆସ?
ହଁ।
ସେ ଘରକୁ କହିଲେ ଆମର ହେଇଥାନ୍ତା। ତମେ ସେ ଘରକୁ କହିଲେ ଡରିକି।
ଫାଇନାନ୍ସ ବାଲା ଯୋଉ ଆଇଥିଲେ, ଫୋନ କଲେ।
ଆରେ ନା, ମୁଁ କଥା ଆରେ ମୁଁ ଡାକିନି ଫୋନ।
ଫୋନଟା ସୁଇଚ୍ ଅଫ୍। 15 ଦିନ ହେଲା
ସେ ଯୋଉ ନାଁ ରେକର୍ଡ ହେଇଥିଲା, ତାଙ୍କ ଘରକୁ ଗଲେ। ସିଏ ପୁଣି ମତେ, ମୁଁ ତାଙ୍କୁ କହିଦେଲି ତୁ ଅଫିସ ପାଖକୁ ନେଇ ଆ। ମୁଁ ତାଙ୍କ ଅଫିସ ପାଖକୁ ଡାକି ଗୋଟେ ଜାଗାରେ ବସିଲି, ତାଙ୍କୁ ଖାଇବାକୁ ଦେଲି, ବସେଇଲି। ମୁଁ ତା ଆଗରୁ ତମେ କାହିଁ ଯାଇଥିଲ? ତୁମେ ଦ୍ୱିତୀୟ ନମ୍ବର ଜଣେ ଜାଣା କର, ତା ଆଗକୁ ଯାତା ଗଲେ ଠିକ ହେଲା, ମତେ ପାଇଲ।
ଦେଇଛନ୍ତି ପଇସା?
90,000 ଦେଇଛି, 95,000 ଟଙ୍କା।
95।
45, 44, 95 କେମିତି ହେଲା?
55 ହିସାବ କରୁନୁ।
55,000 କେଠି କିସ୍ତି ଦେଲ? 45,000 ତ ବାକି ଥିଲା, କିସ୍ତି ଦେଲ।
ମୁଁ ତ 55,000 ଟଙ୍କା ଦେଇଛି।
ପଇସା ଆସିବନି କାହିଁକି?
କାଲି ଆସିବ ସେ।